ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଭାଇ ଭଉଣୀଙ୍କର ମଜାମସ୍ତି ଆରମ୍ଭ ହୋଇଗଲାଣି। ଗେଲୁ ଏଠି ଆଈ ପାଖକୁ ଯାଇ ତା ଆଈକି ବିସ୍କେଟ୍ ଦେଇଦେଉଛି। ତାପରେ ଆମେ ମା ଝିଅ ଖାଇବା ପାଇଁ ବସିଗଲୁ। ଭାଉଜ ଆମର ସକାଳୁ ସକାଳୁ ଇଡ଼ଲି ତରକାରୀ ନେଇ ଆସିଥିଲେ। ଭୋକ ବି ବହୁତ ଜୋରେ ଲାଗୁଥିଲା। ମା ଝିଅ ବସିଗଲୁ, ଖାଇଦେଲୁ। ସାଙ୍ଗମାନେ, ଗୁଡୁ ମୋର ଭ୍ଲଗ୍ରେ ଆଉ ରହୁନି, କାରଣ ସେ ବାହାରେ ରହୁଛି, ତାର ଜବ୍ ହେଇଯାଇଛି। ତାକୁ ଏଇଠି ଦେଖିଦିଅନ୍ତୁ ସମସ୍ତେ, ହାଇ କହିଦେଉଛି ସେ। ଆଉ ବହୁତ ଦିନ ହେଲାଣି ସେ ଆସିବାକୁ ନାହିଁ। ତାର ଛୁଟି କେବେ ଦିଆହେବ, ତାପରେ ଛୁଟି ନେଇକି ସେ ଆସିବ। ଆଉ ମାଆର ଦେହ ଖରାପ ହେଇଥିଲା, ତଥାପି ସେ ଆସିପାରିଲା ନାହିଁ। ଖାଲି ଭିଡ଼ିଓ କଲ୍ରେ ଯାହା କଥା ହେଇଯାଉଛି। ଆଉ ଗେଲୁକୁ ତ ମୋର ଏଠି କେହି ସାଙ୍ଗ ମିଳୁନାହାନ୍ତି, ଏକା ଏକା ବସିକି ତାର ଖେଳୁଛି ସେଠି। ଦିଦି ସାଙ୍ଗେ କଥା ହେଉଛି, ଦିଦି ସାଙ୍ଗେ ଖେଳୁଛି। ଆଉ ତାର କେହି ସାଙ୍ଗ ନାହାନ୍ତି, ଛୋଟ ପିଲା ବି କେହି ନାହାନ୍ତି। ପେଙ୍ଗୁଇନ୍କି ବି ନେଇକି ଆସିଛି, ପେଙ୍ଗୁଇନ୍ ସାଙ୍ଗେ ଖେଳୁଛି। ତଳେ ତା ମାଇଁ ମଟନ୍ ତରକାରୀ କରୁଛନ୍ତି। ସେଠି ପ୍ରେସର କୁକର୍ ସିଟି ବାଜିଲା ଯେମିତି ତଳକୁ ପଳେଇ ଆସିକି ମାଇଁକି ପଚାରୁଛି କ'ଣ ଚାଲିଛି ବୋଲି। ଆମର ତରକାରୀ ସବୁ ସରିଗଲାଣି। ଆଉ ଗେଲୁର ମୋର ତା ଆଈ ପାଖେ ଟିକେ ବସିକି ଏଠି ମଜା କରୁଛୁ। ତାପରେ ମୀରା ସେପଟେ ପିଜୁଳି ପାରୁଥିଲା, ବାରିପଟକୁ ପଳେଇ ଆସିଲୁ। ଗେଲୁ ତା ମାଉସୀ ସାଙ୍ଗରେ ପିଜୁଳି ପାରୁଛି। ବାରି ପିଜୁଳି ତ ଆମର ବହୁତ ମିଠା। ଆଉ ମାଙ୍କଡ଼ ସବୁ ଖାଇ ଦେଉଛନ୍ତି, କିଛି ରଖେଇ ଦେଉନାହାନ୍ତି। ଗେଲୁ ମୋର ପିଜୁଳିକି ଧୋଇକି ମୋତେ ଦେଉଛି ଖାଇବା ପାଇଁକି। ପିଜୁଳି ତ ଆମର ବଢ଼ିଆ ଲାଗେ ମୋତେ ଖାଇବାକୁ। ଗେଲୁର ମୋର ପିଜୁଳି ଖାଇଦେଲୁ। ବର୍ଷା ବି ଝିପିଝିପି ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ପଳେଇ ଆସିଲୁ। ବାହାରେ ଆମର ସେଠି ଶିଉଳି ସବୁ ଲାଗିଯାଇଛି। ଗେଲୁ ଦୌଡ଼ୁଛି ଆଡ଼େ ସିଆଡ଼େ, ତାକୁ ଆଉ ସେଠି ରଖିଲି ନାହିଁ, ଘରକୁ ପଳେଇ ଆସିଲି ନେଇକି। ପିଙ୍କି ଆମର ମାଛ, ଛୋଟ ଛୋଟ ମାଛ ଯେଉଁ ମା ପାଇଁ ଆସିଥିଲା, ତରକାରୀ ତ ଖାଇବନି ମା, ତାକୁ ଭାଜି ଦେଉଛି। ଖାଇବା ଟାଇମ୍ ହେଇଗଲାଣି। ମଟନ୍ ଝୋଳ, ଅଣ୍ଡା। ଆଉ ଏପଟେ ପିଙ୍କି ସାଧା ଖାଉଛି, ଶ୍ରାବଣ ମାସ ଯୋଗୁଁ ସେ ସାଧା ଖାଉଛି, ଆଇଁଷ ଖାଇବନି। ଆମେ ସବୁ ଖାଇବା ପାଇଁ ବସିଗଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ରହୁଛୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ।